ସନ୍ଧ୍ୟା 5ଟା ସମୟରେ ନୀଳାଦ୍ରି ଭକ୍ତ ନିବାସରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ପୁରୀ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିବେ ଏବଂ ଛତିଶା ନିଯୋଗର ନାୟକ ଯିଏ ଜନାର୍ଦ୍ଦନ ପଟ୍ଟଯୋଶୀ ମହାପାତ୍ର ସେ ମଧ୍ୟ ଉପସ୍ଥିତ ରହିବେ ଏବଂ ଛତିଶା ନିଯୋଗର ସଭାପତି ସମ୍ପାଦକଙ୍କ ଉପସ୍ଥିତିରେ ବେଶ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ। ଆପଣ ଜାଣିଛନ୍ତି ଆଗରେ ରହିଛି କାର୍ତ୍ତିକ ମାସ ଏବଂ କାର୍ତ୍ତିକ ମାସରେ କିଭଳି ଭାବେ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ସମ୍ପନ୍ନ କରାଯିବ, କିଭଳି ଭାବେ ବାଳଧୂପ ସମ୍ପନ୍ନ କରାଯିବ ଏବଂ କିଭଳି ଭାବେ ଯେଉଁ ହବିଷ୍ୟାଳି ମାନେ ରହିବେ, ଯେଉଁ ହବିଷ୍ୟାଳି ଶିବିରରେ କୁହନ୍ତୁ କିମ୍ବା ବିଭିନ୍ନ ମଠ ମନ୍ଦିରରେ ରହିବେ, ସେମାନଙ୍କର କିଭଳି ଭାବେ ଶୃଙ୍ଖଳିତ ଦର୍ଶନ ହୋଇପାରିବ ତାରି ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଛି। ଏବଂ ତା ସହିତ ଯେଉଁ ପଞ୍ଚକର 5 ଦିନ ବିଭିନ୍ନ ବେଶରେ ମହାପ୍ରଭୁ ବିଭୂଷିତ ହୋଇଥାନ୍ତି, ସେ ସମୟରେ କିଭଳି ଭାବେ ନୀତିକାନ୍ତିକୁ ସମନ୍ୱୟ ରଖାଯିବ ଏବଂ ଶୃଙ୍ଖଳିତ ଦର୍ଶନ କରାଯିବ ତା ଉପରେ ମଧ୍ୟ ଆଲୋଚନା କରାଯିବ। ଏବଂ ଦ୍ୱିତୀୟରେ ଯେଉଁ ଗ୍ରହଣ ରହିଛି କୁମାର ପୂର୍ଣ୍ଣିମାରେ, କୁମାର ପୂର୍ଣ୍ଣିମାରେ ଅନେକ ନୀତିକାନ୍ତି ରହିଛି। ମହାପ୍ରଭୁ ଚକ୍ରରାଜ ସୁଦର୍ଶନ ଶ୍ରୀକ୍ଷେତ୍ର ପରିକ୍ରମା କରିଥାନ୍ତି। ମାର୍କଣ୍ଡେୟ ଋଷି, ଅଙ୍ଗିରା ଋଷି ଏବଂ କଣ୍ଡୁ ଋଷି ଏ ଚାରୋଟି ଆଶ୍ରମକୁ ମଧ୍ୟ ପରିକ୍ରମା କରିଥାନ୍ତି। ଏବଂ ସେ ପରିକ୍ରମା ସମୟରେ ଏବଂ ଭୃଗୁ ଋଷି ଚାରୋଟି ଆଶ୍ରମକୁ ଯେତେବେଳେ ପରିକ୍ରମା କରିଥାନ୍ତି, ପାକ ତ୍ୟାଗ ପୂର୍ବରୁ କେମିତି ଆସିବେ, ଯେହେତୁ ରାତ୍ର 1:04 ରେ ଯେଉଁ ଲାଗୁଛି, ଆପଣ 1:04 ମିନିଟ୍ 55 ସେକେଣ୍ଡରେ ଲାଗୁଛି ଗ୍ରହଣ ସ୍ପର୍ଶ ହେଉଛି ଏବଂ ରାତ୍ର 2ଟା 24 ମିନିଟ୍ 2 ସେକେଣ୍ଡରେ ଗ୍ରହଣ ମୁଖ୍ୟ ରହୁଛି। ଏବଂ ତା ପୂର୍ବରୁ ଯେଉଁ ପାକତ୍ୟାଗ ରହିଛି, ପ୍ରାୟ ଅପରାହ୍ନ 4ଟା 4 ମିନିଟ୍ 55 ସେକେଣ୍ଡରେ ପାକତ୍ୟାଗ ରହିଛି। ପାକତ୍ୟାଗ ପୂର୍ବରୁ କେମିତି ନୀତିକାନ୍ତି ସମ୍ପନ୍ନ ହେବ, ରତ୍ନ ସିଂହାସନରେ ବିରାଜିତ ଚକ୍ରରାଜ ସୁଦର୍ଶନ ଦୋଳକୁ ଆସିବେ ଏବଂ ସେଇ ଯେଉଁ ଚଉଦୋଳକୁ ଆସି କିଭଳି ଭାବେ ଶ୍ରୀକ୍ଷେତ୍ର ପରିକ୍ରମା କରିବେ ଏବଂ ପରିକ୍ରମା କରି ପାକତ୍ୟାଗ ପୂର୍ବରୁ ଯାଇ ରତ୍ନ ସିଂହାସନରେ ବିରାଜିତ ହେବେ, ତା ଉପରେ ବିଶେଷ କରି ଆଲୋଚନା ରହିଛି। ଏବଂ ତା ସହିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବେ ସାରା ରାଜ୍ୟରେ ସାରା ଭାରତବର୍ଷରେ ଯେଉଁ ଚର୍ଚ୍ଚା ହେଉଛି ଯେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଇଏ ଯେଉଁ ଗୋଟେ ଡ୍ରେସ୍ ଦେଖିବାକୁ ଚାହିଁବି, ଏଇ ଯେଉଁ ଡ୍ରେସ୍ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ସେ ଦେଖେଇବେ। ଏଇ ଯେଉଁ ପିଲାଟି ଆପଣ ଦେଖିପାରୁଥିବେ, ଏଇ ଯେଉଁ କଟା ପ୍ୟାଣ୍ଟ ପିନ୍ଧିକିରି ଆସିଛି, ଏଇ ଯେଉଁ କଟା ପ୍ୟାଣ୍ଟ, ଇଏ କ'ଣ ଗୋଟେ ଆଧ୍ୟାତ୍ମିକ କ୍ଷେତ୍ରକୁ ଆସିବା ଭଳିଆ ପ୍ୟାଣ୍ଟ ପିନ୍ଧୁଛନ୍ତି ଆପଣ?
ପ୍ୟାଣ୍ଟ ନଥିବା ପାଇଁ ପିନ୍ଧିକି ଆଇଲି କ'ଣ?
ଆପଣ ଦେଖିପାରୁଥିବେ ଗୋଟେ ୟଙ୍ଗ ପିଲା, ସିଏ କହୁଛି ଯେ ମୁଁ ପିନ୍ଧିକିରି ଆସିଲି, କ'ଣ ହେଲା? ତେଣୁ ଇଏ ଏଇସବୁ ବିଷୟ ଉପରେ ବେଶ ଗୁରୁତ୍ୱ ଦେବେ ଶ୍ରୀମନ୍ଦିର ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ଏସବୁ ଉପରେ ଗୁରୁତ୍ୱ ଦେଇ ଯେଉଁ କିଭଳି ଭାବେ ସଚେତନତା କରାଯିବ ତାରି ଉପରେ ଗୁରୁତ୍ୱ ଦେଉଛନ୍ତି। ଏଇଭଳି ଭାବେ ଯେଉଁ ବ୍ୟକ୍ତିବିଶେଷ ଆସିବେ କିମ୍ବା ମହିଳା ଆସିବେ, ଯୁବକ ଆସିବେ, ସେମାନଙ୍କୁ କିଭଳି ଭାବେ ଯାଞ୍ଚ କରାଯିବ, ମୁଁ ମୋ କ୍ୟାମେରା ପର୍ସନକୁ କହିବି ପୁରା ମେଟାଲ ଡିଟେକ୍ଟର ଉପରେ ଫୋକସ୍ କରିବେ। ଏବଂ ଏଇ ଯେଉଁ ମେଟାଲ ଡିଟେକ୍ଟର ରହିଛି, ଲମ୍ବା ଧାଡ଼ି ରହିଛି, ଯେତେବେଳେ ଜାନୁଆରୀ 1 ତାରିଖ ଦିନ ହିଁ କଡ଼ାକଡ଼ି ଲାଗୁ କରାଯିବ। ମାନେ ଏବେ ଯେଉଁ ସଚେତନତା କରାଯାଉଛି, ମାଇକ୍ ମାଧ୍ୟମରେ ସଚେତନ କରାଯାଉଛି ଏବଂ ତା ସହିତ ଆମେ ଜଣଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଶ୍ରୀମନ୍ଦିର ପ୍ରଶାସନ ତରଫରୁ आप लोग कहाँ से?
हम लोग भुवनेश्वर से आए हैं।
ଓଡ଼ିଆ? भुवनेश्वर से। आप ଓଡ଼ିଆ हैं?
हाँ, उड़िया। एक मिनट।
କ'ଣ କହିବା ଯେଉଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେଉଁ ପଦକ୍ଷେପ ନିଆଯାଇଛି ଯେ ଆପଣ ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ କରି ଆସିବେ ଏବଂ ଏ ପଦକ୍ଷେପକୁ କିଭଳି ଦୃଷ୍ଟିରେ ଦେଖୁଛନ୍ତି?
नहीं, ये अच्छा स्टेप है क्योंकि बाहर भी अगर हम लोग साउथ में जाते हैं तो वहाँ पे भी एक्चुअली ड्रेस कोड वगैरह पूरा सिस्टमेटिकली है, क्योंकि यहाँ पे अगर मंदिर में दर्शन करने के लिए आ रहे हैं तो हम लोग प्रॉपर गेटअप में आना चाहिए, क्योंकि देखते हैं बहुत लोग हाफ पैंट्स में चले जाते हैं, जीन्स में चले जाते हैं, तो वो दर्शन करने के लिए सही नहीं है एक्चुअली। तो
और जो महिला होते हैं सलवार पंजाबी, ये कैसे देखते हैं आप लोग?
नहीं, मुझे तो ये स्टेप बहुत अच्छा लगा क्योंकि साड़ी के बाद सलवार ही सही रहता है, मतलब इंडियन वेयर के लिए उसमें, क्योंकि दुपट्टा होता है ताकि हम पल्लू भी दे सके। तो ये साड़ी और मतलब ड्रेस ये दोनों ही सही है।
अभी क्या है, अवेयरनेस चल रहा है, बाद में जनवरी 1 से पूरा सख्त कार्रवाई होगा। और महिला को कैसे वो जांच प्रक्रिया में होना चाहिए?
जैसे कि यहाँ पे आप एंट्री कर रहे हैं, महिला पुलिस भी होना चाहिए।
हाँ, वो थोड़ा स्ट्रिक्ट होने से ही ये काफ़ी दिन तक लॉन्ग टर्म में चलेगा। अगर ऐसे ही खाली बोल के छोड़ देंगे तो नहीं होगा। पहले तो उसके लिए पूरा स्ट्रिक्ट रूल होना चाहिए।
स्ट्रिक्ट रूल होना चाहिए। ଆପଣ ଦେଖୁଥିଲେ ଯେ ଆଜି ଯଦି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ଆଉ କ'ଣ କ'ଣ ସଚେତନତା ବିଶେଷ କରି କରାଯିବ। ଯେହେତୁ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନକୁ କୁହାଯାଇଛି, ସେମାନେ ମଧ୍ୟ ପୋଷ୍ଟର ଲଗେଇକିରି ସଚେତନ କରାଇବେ ବିଭିନ୍ନ ହୋଟେଲରେ। ଯାତ୍ରୀ ପଣ୍ଡାମାନଙ୍କୁ କୁହାଯାଇଛି, ସେମାନଙ୍କର ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେମାନଙ୍କୁ କିଭଳି ଭାବେ ସଚେତନ କରାଯାଇପାରିବ ଏବଂ ଏ ସ୍ଥାନରେ ମଧ୍ୟ ପୋଷ୍ଟର ଲଗାଯିବା ଦରକାର। ଏଇ ଯେଉଁ ସ୍ଥାନ ଗୁଡ଼ିକ ରହିଛି ଯେ ଆଜିଠୁ ଯଦି ସଚେତନ କାର୍ଯ୍ୟ କରାଯିବ,